ଏ ଭଞ୍ଜା, କେନ୍ତା ହୋ?
ହଁ।
ମୋର୍ ନେ ଟଙ୍କା ପଇସା ଗୁଠେ ନାଇନ ଯେ ଖାଇବାର୍ ଲାଗି ରଡ଼ୁଆ ମନ ଲାଗୁଛେ ହୋ। କାଁ କରବ, ଗୁଠେ ଟଙ୍କା ନାଇନ। ଯେତ୍କି ନିକେ ଯାହାର ନିକେ ଗଲେ ବି ସେ ନାଇଁ ବନବାର, ଏକଦମ ମତେ ଖେଦୁଛନ୍ ହୋ।
ପଇସା କେନ୍ତା ନା ହେତା ହୋ?
ଏ ମହାପୁରୁ ମା କି ଗୁଠେ ନାନ ହୋ।
ଗୁଟେ କାମଟେ କରବ କାଁ?
କାଁ କାମ କହ ତ।
ପୂଜାରୀ ପାରି ଲୋକ ଗୁଟେ ହୋ।
କେନ୍ତା କରସି ହୋ?
ଗଲା ଜଙ୍ଗଲ କେ ଆଉ ବସିକିରି ତପସ୍ୟା କଲା ହେଲେ ତାକେ 25 ଲାଖ ଆଡ଼େ ଦେଇଦେଲେ ହୋ।
କିଏ ହୋ? ମହାପ୍ରଭୁ?
ହଁ।
କେନ୍ ମହାପ୍ରଭୁ ହୋ?
କେନ୍ ମହାପ୍ରଭୁ? ଶିବ ବାବା ହୋ।
ଇଏ ବୁଆ, ତଥାପି ଠକୁଛ କି ମତେ? ହେନ୍ତା କହୁଛ ଯେ ହୋ।
ସତ୍ କହୁଛେ ହୋ।
ମା କି କହ ତ।
ନା କି ଦେଖବ ଯେ ଅଛନି ଗଲେ ତାଙ୍କର ଘରେ ଗୋଟିଆ ଆମେ ବସିକିରି ଘର ବିଲ୍ଡିଂ ବନେଇକିରି ମଜା ମୁଢ଼ି ଖାଉଛି।
ଇଏ ବୁଆ, କଥା କାଁ?
ହଁ।
ତୁମେ ମତେ ଠକବାର ନାଇଁ ତ ହୋ?
ନାଇଁ ହୋ, ନା ଠକବାର।
ଦେଖ, ଠକଲେ ତୁମକୁ ମୁଇଁ ମା ମୁସ୍କିଲ କରିଦେମି।
ନା ଠକବାର ହୋ, ଖାଲି କରି ତ ଦେଖ।
ଯେ କେ କେତେ ଦିନ ରହିଥିଲା ହୋ?
ରହିଥିବା 25 25.5 ଦିନ ଆଡ଼େ।
ଇଏ ବୁଆ ବୁଆ, ଇଏ ବୁଆ, ଜୁହାର ବୁଆ, ସଦା କି ଠକୁଛ?
ନା ଠକବାର ହୋ।
ମା କି କହ ତ।
ମା କି ହୋ।
ହଁ, ବେଲେ କାଣା ଖାନା ପିନା ଧରିଥିଲା କି?
ଖାନା ପିନା ବେଲେ ତାପରେ ଧରିକିରି ଯାଇଥିଲା ସେନିକେ।
ଓ ଯେ ସତ୍ କଥା କହୁଛ?
ସତ୍ କହୁଛ ହୋ।
ମୁଇଁ ଗଲେ ଦେବେ?
କେନ ଦେବି?
ସତା ଦେବେ?
ଦେବେ।
ଇଏ ବୁଆ, ଏ ମୁଇଁ ଯିମି ହୋ। ହଁ, ଆମର ଘରେ ନା କହିବ?
ନା କୁହାଯିବ।
ମୁଇଁ ଯାଉଛେ 15-20 ଦିନ ତ।
ହଁ।
ହଁ, ମାନେ ମୁଇଁ ଝଟ କରା ହେଟା କରିକି ପଳେଇ ଆଇମି। ହଁ।
ଆଉ ମତେ ଦେବ ବୋଲେ କି ଟିକେ ଟିକେ।
ହଁ, ତମକୁ ବି 50-100 ଟଙ୍କା ତମକେ ବି ଦେମି।
ହଁ।
ଆଉ ଯେନ୍ଟା ହେବା ଖାନା ପିନା ଦୁଇ ଲୋକ କର୍ମା।
ହଁ।
ମା କି ଯଦି ହେଇଯାଏ ଯାହା ଆରିସ୍ କରବା ସତରେ ହେବା ବେଲେ ଚପ୍ ନ ଲାଗିଯିବ।
ହଁ। ହୁଁ।
ମୁଇଁ ଯାଉଛେ।
ହଁ।
ଯାଉଛେ। କେନ ବସଲେ ହେବା? ହଁ, କେନ ବସଲେ ଇବା? ଏଇଟା ବିନୁଆ ଆଇଛେ ରେ, ଏଇଟା ବିନୁଆ ଆଇଛେ ରେ। କେନ୍ତା ହେଲେ ହେବାରି? କେନ ବସଲେ ହେବାରି? କେନ ବସଲେ ହେବା? ଏଇଟା ଠିକ ହେବା କା? ଇ ଜାଗାଟା ଠିକ ହେବା ନାଇଁ, ଇ ଜାଗାଟା ଠିକ ହେବା। ଇନ ବସି ବୁଆ। କିବା ଚପଲ ମାନ ଖାଇବି ରହ ରହ, ଇନ ଠିକ ଅଛି ଚପଲ। ଇନ ବସି ବୁଆ। ଖାଉ ଖାନେ ଭୋକ ଶୋଷ ଲାଗଲେ ଖାଇମି ନାଇଁ। ହେ ଈଶ୍ୱର ବାବା, ତୁଇ ବୁଝବୁ ବୁଆ। କିବା ଲୋକ ବା କେhe ନାଇଁ ନ ରେ, କିଛି କାଁ ହେଇଗଲେ କିଏ ଦେଖବା କି ନି? ହଁ, ଚଲ ବା, ଯେନ୍ତା ହଉ। ହେ ମହାପ୍ରଭୁ, ତୁଇ ବୁଝବୁ ପ୍ରଭୁ। ଓಂ ଈଶ୍ୱର ବାବାୟ ନମଃ। ଓಂ ଈଶ୍ୱର ବାବାୟ ନମଃ। ଓಂ ପାନ ଦେବତାୟ ନମଃ। ଓಂ ବରିମ ଦେବତାୟ ନମଃ। ଓಂ ସୂର୍ଯ୍ୟ ଦେବତାୟ ନମଃ। ଓಂ ବାଇଗଣ ଦେବତାୟ ନମଃ। ପତଲ ଦେବତାୟ ନମଃ। ଓಂ ପାତଲ ଘଣ୍ଟା ଦେବତାୟ ନମଃ। ଓಂ ଆଉ କାଁ କାଁ ଦେବତାୟ ନମଃ। ଓಂ ସବୁ ଦେବତାୟ ନମଃ। ଏ ବର କେନ୍ତା ହେଲେ ଗୁଟେ ହେଲେ ଶୁଣବା ନା ମହାପ୍ରଭୁ, ସବୁ ଦେବତା ଡାକିଥିସି। ଓಂ ସୁରାଶି ଦେବତାୟ ନମଃ। ଓಂ ମୁଢ଼ି ଦେବତାୟ ନମଃ। ଏ ବା, ଏତ୍କି ବେଲ ହେଇଗଲାନ, ମତେ ଏ ଭୋଗ ଲାଗିଗଲାନ। ଏ ବୁଆ, ଏ ବୁଆ, ଭୋଗ ଲାଗିଗଲାନ। ଏ ବୁଆ, କିଛି କା ମୁଠେ ନା ଖାଇଲେ ଖାଇ ପିଇ କରି ବୁଦ୍ଧି। ଆରେ ବୁଆ, ଆତ୍ମା କୁଶଲେ ସର୍ବସଧି ପଛା କରିବ ନାନା ବୁଦ୍ଧି। ପଛେ ଖାଇ ପିଇ କରି ତାର ପଛେ ଯେନ୍ ଦେବତା ହେବା ଆସୁଥିବା ବୁଆ, ମୁଢ଼ି ମୁରା ଖାଇସି, ତାର ପଛେ ହିସାବ କିତାବ କରମି। ହେ ପ୍ରଭୁ, ତୁ ତୋର କୃପା ହେ ପ୍ରଭୁ, ତୋର ମାୟା ହେ, ତୁଇ ବୁଝବୁ ନ। ହେଁ। ଇଏ ବାନ୍ତାଟି ଜୀବନ ପଲେଇ ଯାସି ରେ। ମହାପ୍ରଭୁ ପଇସା ଦେବା ଯେ ହେଲେ କେନ କାମ ଦେବା, ଜୀବନଟା ପଲେଇ ଗଲେ। ଏଛାନ ଖାଇ ପିଇ ଦେମି ବୁଆ। ଆତ୍ମା କୁଶଲେ ସର୍ବସଧିଆ ବୁଆ, ଆତ୍ମା ଶାନ୍ତି ଥିଲା ସବୁଟା ମିଲବା। ଏଛାନ ଜୁହାର ପାହା କରି ମହାପ୍ରଭୁ ଡାକମି।
ହେ ପ୍ରଭୁ, ହେ ମହାପ୍ରଭୁ ଭଗବାନ, ହେ ଦେବତା ଯାହା ଅଛ, ବନର ଦେବଧାମୀ ଯାହା ଅଛ, ଗାଁର ମତେ ଟିକେ ସାହା ହ ପ୍ରଭୁ, ମତେ ଟିକେ ସାହା ହ। ଓಂ ବ୍ରହ୍ମ ଦେବତାୟ ନମଃ। ଓମ୍ ଈଶ୍ୱର ବାବାୟ ନମଃ। ଇବା ଇଏ ବତେ ଇବା ଓ ଛରି ଇବା ହଗା ଲାଗଲା ଜିରି, ଇବା ହଗା ଲାଗଲା ଜିରି ର ବୁଆ, ହଗି ମୁତି କରି ଯେନ୍ତା ହେବାରେ ବୁଆ। ଏଛେନ୍ ଝାଡ଼ା ବସିକରି ଆଇଲି। ଏଛେନ୍ ଅନା ଲାଗି ବୁଆ, ଦିନ 8-10 ଅନା ଲାଗିରି ଉଶାସ ଲାଗଲା ରେ। ମା କେତେ ଭିତରେ ଏତେ ସେଟା ଲାଗ୍ସି ମୁଇଁ ନାଇଁ ଜାନିନ, ଏକଦମ ଉଶାସ ଲାଗଲା ବୋ। ମା କି ଏତେ ବତ ଜାଣେ ଲାଗୁ କି ତାଣେ ଲାଗୁ, ବାହାରକେ ଲାଗୁ କି ଧରକେ ଲାଗୁ କି ମୁତା ଲାଗୁ ଭଗା ଲାଗୁ, କିଛି ଛାଡ଼ିକରି ନାଇଁ ଯାଏ। ଏଛେନି ମହାଦେବ ବାବାର ଆସବାର ତକ ବସିଥିମି ସ୍ଥାନେ, ସେ ରାଗଡ଼ର ବାବା ବାଇର ବସିଥିମି, ଖରା ବର୍ଷା କିଛି ନାଇଁ ଜାନେ, ଭୁଖା ମରେ ଦୁଖା ମରେ ଜାଣେ କରେ ବସିଥିମି ଏଛେନ୍।
5ଟା।
ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ। ଶିବ ଇ 24-25 ଦିନ କହିଥିଲେ ମୋର ଭଞ୍ଜା, ଏଇ 26-27 ଦିନ କେନ୍ତା ହେଇଗଲାନ ରେ? ଆଉ ସେ ମହାଦେବ ବାବା ନିହା ଆସନ୍ ଯେ, ମହାଦେବ ବାବା ତାଙ୍କର ସାତଘର ତ ନାଇଁ ପଳେଇ ଗଲେ ବୋ। ହଁ, ଆସିବେ ନବୁ ଯେତେବେଳେ ହଉ ବସିଥିସି ତ ରାଗଡ଼ର ବାବା ବାଗି ମାଟ ଖାଇଦେଲେ ଖାଇଦଉ ପାଲକେ ମତେ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଏ ବାବୁ।
କାଁ ହୋ ଡାକସୁ ଆଉ ଚମକିସୁ ଯେ?
ହଁ।
ହାଁ?
ତୁଇ କିଏ ହବ?
ମୁଇଁ ଶିବ ହେବ।
ହଁ ବାବା, ମତେ ଡରାଇ ଦେଇଥିଲୁ ନା ଯେ ତୁଇ କେନ୍ ଶିବ ହବ?
ଆବ ଡାକସୁ ଚମକିସୁ ନା ବୋ।
ହଁ।
ହାଁ?
ତୁଇ ଶିବ ଭାଇ ତ ନାଇଁ ଦିଶବାର ମତେ।
ମା କି ଶିବ?
ଇଏ ବୁଆ ଏନ୍ତା କି ଘର ଦ୍ୱାର ଛାଣି ପଲା ପରେ ଲୋ। ଓ କାଣେ ମୁଇଁ ତ ନାଇଁ ଜାନବାର କା।
ମା କି ଶିବ ନା ଠବା।
ସତ କହୁଛୁ?
ସଥା ଶିବ।
ଯେ ତୁଇ ଇ ମନ୍ଦିରର ଶିବ ଆଉ କି ସେ କେନ୍ ବାହାରର ଶିବ ଆଉ ପକାଲାଟା?
ମନ୍ଦିରର ଶିବ ହେବ ଅଛି ଥିଲି ମନ୍ଦିର ନ।
ମା କି କଥା?
ମା କି ଶିବ?
ଓହୋ, ଇଏ ବା ଦେଖୁଁ ତ।
ଆର ଡୁଙ୍ଗୁଛୁ ବୋ?
ଇଏ ବା ଫେରି ଶିବ। ଆରେ ଜୁହାର ଶିବ ମହାପ୍ରଭୁ, ଜୁହାର ହୋ, ଜୁହାର ହୋ, ଜୁହାର।
କାଁ ଥିଲା ଡାକିଥିଲୁ ଯେ ପହଲା କହ ମତେ।
ଯେ ଶୁନ ତ।
ହଁ।
ମୋର ଟଙ୍କା ପଇସା ବଡ଼ା ଅଭାବ ହେ ମହାପ୍ରଭୁ।
ଯେ ମୁଇଁ କେନ୍ତା କରମି?
ଟଙ୍କା ପଇସା ବଡ଼ା ମୋର କାହିଁ ନା ଲୋକ ବା ଗୁଠେ ମତେ 20-25 ଲାଖ ଟଙ୍କା ଦିଅ ମହାରାଜ, ନା ହେଲେ ନା ବନେ ନା।
ମୁଇଁ କେନୁ ଆନିବୁ ପଇସା?
ଇଏ ବର୍ତ୍ତମାନ ସେ ପୂଜାରୀ ପାଲିନ ଗୁଟେ ପରାଣ ପଡ଼ିଥିଲା ଯେ ଦେଲ କାଜେ?
ମୁଇଁ କେବେ ଦେନି ତାହାକେ? ମୋର୍ ନ ତୋର ପଇସା ନାନ ମୋର୍।
ଇଏ କେବେ ଦେଲି କହୁଛ? ସେ ତ ଦେଇଛେ ଅଢ଼େଇଟା ଗାଡ଼ି ଘିନିଛେ।
ମୁଇଁ ନା ଦେଇଥିବି, ଅଲଗା କିଏ ଦେଇଥିବ।
ମା କି ତୁମେ ଦେଇଛ?
ନା ଦେଇଛ ସଥା ମୁଇଁ।
ସେ କହୁଥିଲା 25-30 ଲାଖ ଟଙ୍କା ମତେ ଦେଇଛନ୍ ଯେ ମୁଇଁ ଅଢ଼େଇ ତିନିଟା ଗାଡ଼ି ଘିନିଛେ, ଆଉ ଜମିନ ବି 20-25 ଏକର ଘିନିଛେ, ଆଉ କେତେ ବଢ଼ିଆ ଆରାମ ଥି ଚଲୁଛେ।
ମୋର୍ ତ ନିଜର ନ ନା ହୋ।
ମୁଇଁ ହେତ୍କିରି ଲାଗ ବୋଲି ଆଇଛେଁ ତୁମ ନିକେ, ଆଉ ହେତ୍କି ତପସ୍ୟା କରଲି ନ, ଆଉ ତୁମେ ମତେ ହେତ୍କି ନା ଦେଇପାର?
ମୋର୍ ନିଜର ନ ନାଇଁ ନ ଯେ ପଟେ ବଲଦ ଅଛେ ହୋ। ମୋର ଯଦି ପଇସା ଥିତା ହେଲେ ମୁଇଁ ବୋଲେରୋଟେ ଘିନି ସାରତି ନ, ବୋଲେରୋ ତି ଜାନା ଆନା କରୁଥିତି ଏଚିନି।
ସତେ ସେ କହିଛେ ତୁମର ଷଣ୍ଢ ବଳଦର କସମ।
ଷଣ୍ଢ ବଲଦର କସମ କହିଲେ ବି ମୁଇଁ ନା ଦେଇ ହୋ ତାହାକେ, ବରକସି କହୁଛେ ମତେ।
ଯେ ଦେଖ ମହାପ୍ରଭୁ, ମତେ ଟିକେ ଦୟା କର।
ମୋର୍ ନ ନାଇଁ ନବ, ମୁଇଁ ଦେଇ ନା ପାରେ, ମୁଇଁ ଚାଲଲି। ମତେ ପାର୍ବତୀ ଚାରିଟା ମିସ୍ କଲ୍ ମାରିଦେଲା ନା, ମୁଇଁ ପଲାଲି।
ଠିକ ଅଛି। ଏ ମହାପ୍ରଭୁ, ଦିଅ ହଉ, ଯେନ୍ତା ହଉ ଦିଅ ହଉ, ମତେ ଦିଅ ହଉ। ଇବା ପଲେଇଗଲେ, ପଲେଇଗଲେ। ମହାଦେବ ବାବା ମତେ ଠକିଦେଲେ, ଠକିଦେଲେ। ମୋର 20-25 ଦିନର କମାନି ବର୍ଷା ହେଇଗଲା, ଗଲା ଗଲା। ମୁଇଁ ଆଉ କେନ୍ତା କରମି? ଡାଲେ ପତ୍ର ଏସିନୁ ଉଚି ହେଇ ମେରେ ବୁଆ, ମହା ମୁସ୍କିଲ। ମୁଇଁ ଦେଇଥିଲି ମୋର୍ ଭଞ୍ଜାକେ କଥା ଦେଇଥିଲି, ଏଇଟା ଗଲା। ମୁଇଁ ଯାଉଛେ ଆଉ ନା।